ଏବଂ ଆମର ଦର୍ଶକମାନଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ଶୁଭେଚ୍ଛା। ଆଜି ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରାଇବୁ ଭୁବନେଶ୍ୱର ରାମ ମନ୍ଦିର ପରିସରରେ। ରାମ ମନ୍ଦିରଙ୍କର ପରିସରରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ, କାହିଁକିନା ଆପଣ ଜାଣିଛନ୍ତି ଇଂରାଜୀ ନବବର୍ଷ ହେଉ ପଛେ ଓଡ଼ିଆ ଲୋକମାନେ ୟାକୁ ଭଲ ଭାବରେ ପାଳନ କରନ୍ତି, କାହିଁକିନା କ୍ୟାଲେଣ୍ଡର ବଦଳୁଛି। ତେଣୁ ପ୍ରଭୁଙ୍କର ଦର୍ଶନ ପାଇଁ, ପ୍ରଭୁଙ୍କର ଆଶିଷ ପାଇଁ ସମସ୍ତେ ଆଜି ସକାଳୁ ଭୋରୁ ହିଁ ରାମ ମନ୍ଦିର ପରିସରରେ ଆସି ଉପସ୍ଥିତ ଅଛନ୍ତି। କିନ୍ତୁ ପାଖାପାଖି 6ଟା 50ରୁ 55 ମିନିଟ୍ ଭିତରେ ପ୍ରଭୁ ରାମଙ୍କର ଆଜି ପହଡ଼ ଖୋଲିଛି ଏବଂ ପ୍ରଭୁଙ୍କର ପ୍ରଥମ ନୀତିକାନ୍ତି ଯାହା ରହିଛି ତାହା ସମ୍ପନ୍ନ ହୋଇଛି। ବର୍ତ୍ତମାନ ଭକ୍ତଙ୍କ ଗହଳି ମଧ୍ୟ ଲାଗି ରହିଛି। ଯେହେତୁ ଆପଣ ଜାଣିଛନ୍ତି ସମସ୍ତଙ୍କର ଗୋଟେ ଇଚ୍ଛା ଶକ୍ତି ଯାଏ ଯେ ପ୍ରଥମ ଦର୍ଶନ ହିଁ ପ୍ରଭୁଙ୍କ ଠାରୁ ଆରମ୍ଭ କଲେ ହୁଏତ ବର୍ଷଟି ଭଲରେ ଯିବ, ବର୍ଷଟି ପ୍ରଥମ ଦିନରୁ ହିଁ କେମିତି ଭଲରେ କାଟିବେ ସେ ପାଇଁ ସମସ୍ତଙ୍କର ଇଚ୍ଛା ମଧ୍ୟ ଥାଏ। ତେଣୁ ପ୍ରତ୍ୟେକଟି ଭକ୍ତ ଆଜି ବିଭିନ୍ନ ଦେବାଳୟ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣ ତ ଜାଣିଥିବେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ କେତେ ଭକ୍ତ, କେତେ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ତା ସହିତ ଆଜି ରାମ ମନ୍ଦିର ପରିସରରେ ମଧ୍ୟ ଭିଡ଼ ପ୍ରବଳ ରହିଛି। ଏପଟେ ଆପଣ ଦେଖୁଥିବେ ଯେ ହନୁମାନ ଚାଳିଶା ମଧ୍ୟ ପଠନ କରାଯାଉଛି। ଲୋକମାନଙ୍କର ଭିଡ଼ ମଧ୍ୟ ପ୍ରବଳ ରହିଛି, କାହିଁକିନା ସମସ୍ତଙ୍କର ଇଚ୍ଛା ଆଶିଷ ଟିକେ ନେବା ପାଇଁ, ଦର୍ଶନ ଟିକେ କରିବା ପାଇଁ। କିଛି ପ୍ରତିକ୍ରିୟା ମଧ୍ୟ ନେବା ଲୋକମାନଙ୍କର, ଯେଉଁମାନେ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ପ୍ରଥମ ଦର୍ଶନ କରିଛନ୍ତି। ସାର୍, ଆଜି ନୂଆ ବର୍ଷ ଆରମ୍ଭ ହେଉଛି ଆଉ ପ୍ରଥମ ଦିନରୁ ଆପଣ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କଲେ, କେମିତି ଦିନଟି କଟିବ ବୋଲି ଭାବୁଛନ୍ତି?
ଭଗବାନ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଆପଣଙ୍କର ମଙ୍ଗଳମୟ ହେଉ, ଅର୍ଗସ ନ୍ୟୁଜ୍ ବାଲାଙ୍କର ଭଲ ମଙ୍ଗଳମୟ ହେଉ। ହେ ଭଗବାନ, 2026।
ସ୍ୱାଗତମ। ହଁ, ଭଗବାନଙ୍କର ମନ୍ଦିର।
ଦର୍ଶନ ଭଲରେ?
ହଁ, ଭଲରେ ଆସିଲୁ, ଭଲରେ ପହଞ୍ଚିଲୁ।
କେତେ ସକାଳୁ ଆସିଲେ?
ଆମେ 3ଟାରୁ ପଳେଇ ଆସିଲୁଣି। 3ଟାରୁ ଆସିକି ମହାପ୍ରଭୁ ଦର୍ଶନ କଲୁ, ଭଗବାନଙ୍କର ପ୍ରାର୍ଥନା କଲୁ।
ବର୍ଷଟି ଭଲରେ?
ହଁ, ନୂଆ ବର୍ଷ, ପୁରୁଣା ବର୍ଷ ଗଲା, ନୂଆ ବର୍ଷ ଭଲରେ ଅଭିନନ୍ଦନ।
ଏ ଚିତ୍ର ଆପଣ ଦେଖୁଥିବେ ଯେ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସମସ୍ତେ ଧୀରେ ଧୀରେ ଦର୍ଶନ ମଧ୍ୟ କରୁଛନ୍ତି। ଆଉ ଗୋଟେ ପଟେ ହନୁମାନ ଚାଳିଶା ପଠନ ମଧ୍ୟ କରାଯାଉଛି। ଯେମିତି ପ୍ରଭୁଙ୍କର ପ୍ରତିଦିନ ନୀତିକାନ୍ତି ମଧ୍ୟ ରହୁଥିଲା ତାହା ମଧ୍ୟ ହେବ, ଏବଂ ତା ସହିତ ପୂର୍ବରୁ ଯେଉଁ ନିର୍ଦ୍ଧାରିତ ସମୟ ରହିଥାଏ ପ୍ରତିଦିନ, ସେହି ସମୟ ଅନୁସାରେ ହିଁ ନୀଳିମା ପହଡ଼ ଆଜି ଖୋଲିଛି, ତା ପୂର୍ବରୁ ଖୋଲି ନାହିଁ। ଭକ୍ତମାନେ ଆସି ଅପେକ୍ଷା କରିଥିଲେ ଦର୍ଶନ କରିବା ପାଇଁ। ଧୀରେ ଧୀରେ ସବୁ ଦେବାଳୟରେ ଆଜି ଦେଖିବେ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ ବା ଅନ୍ୟ ଭୁବନେଶ୍ୱର ସ୍ଥିତ ଯେତେ ଦେବାଦେବୀଙ୍କ ମନ୍ଦିର ରହିଛି, ସବୁଠି ଆଜି ଭିଡ଼ ଲାଗି ରହିବ, କାହିଁକିନା ସମସ୍ତେ ଚାହାନ୍ତି ପ୍ରଥମ ଦର୍ଶନ ସକାଳୁ ହିଁ ହେଉ ଏବଂ ପ୍ରଥମ ସକାଳ ହିଁ ତାଙ୍କର ଭଲରେ କଟୁ, ସେ ପାଇଁ ଆଶା ରଖିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ ଯେଉଁମାନେ ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ରାମ ମନ୍ଦିର ପରିସରରୁ, ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ଆଜି ଦର୍ଶନ କରିବା ପାଇଁ, ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଧୀରେ ଧୀରେ ରାମ ମନ୍ଦିର ପରିସରରେ ଗହଳି ମଧ୍ୟ ଲାଗୁଛି, ଯେହେତୁ ଆଜି ପ୍ରଥମ ଦର୍ଶନ ରହିଛି ସମସ୍ତଙ୍କର। ତେଣୁ ପ୍ରଭୁଙ୍କର ଆଶିଷ ନେବା ପାଇଁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଥିଲା। ଇଏ ଚିତ୍ର ଆପଣ ଦେଖୁଛନ୍ତି, ପୂଜକ ମଧ୍ୟ ପହଞ୍ଚିଛନ୍ତି ପୂର୍ବରୁ ଏବଂ ସମସ୍ତଙ୍କର ସେଇ ଅପେକ୍ଷା, ସକାଳର ପହିଲି ଦର୍ଶନକୁ ସମସ୍ତଙ୍କର ଅପେକ୍ଷା ଥିଲା। ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ଆଜି ଆସୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି, ପ୍ରଭୁଙ୍କ ଆଶିଷ ନେଉଛନ୍ତି। ଯେହେତୁ ଆଜି ପ୍ରଥମ ଦିନ ଇଂରାଜୀ ନବବର୍ଷର, ପୁରା ବର୍ଷ ସୁଖ ଦୁଃଖ ଏସବୁ ଲାଗି ରହିବ, ତେଣୁ ପ୍ରଭୁଙ୍କର ଯଦି ଦର୍ଶନ ଟିକେ ହେଇଯାଏ ତାହେଲେ ଦିନରେ ଭଲରେ ଦିନଟା କଟିବ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ମଧ୍ୟ ଥାଏ। ତେଣୁ ଇଏ ପ୍ରଥମ ଦର୍ଶନ ଆପଣ ଦେଖୁଛନ୍ତି। ମାଉସୀ, ଆଜି ପ୍ରଥମ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ହଁ, ଭଗବାନଙ୍କୁ ଦର୍ଶନ ପାଡ଼ି ଆଜି ନୂଆ ବରଷରେ ନୂଆ ଅଭିନନ୍ଦନ। ଭଗବାନ, ମୁଁ ଆଶା କରିନଥିଲି ଏମିତି ଦର୍ଶନ କରିବି ବୋଲି। ବହୁତ ବହୁତ ଖୁସି ଲାଗିଲା। ହେ ପ୍ରଭୁ, ବହୁତ ଖୁସି, ବହୁତ ଖୁସିରେ ଆଙ୍କ ଆଶୀର୍ବାଦରେ କଟିବ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଜି ପ୍ରଥମ ବର୍ଷର ଆରମ୍ଭ, ଦର୍ଶନ ହେଲା, କେମିତି ଲାଗୁଛି?
ଆମେ ଭଲ ଲାଗୁଛି। ହ୍ୟାପି ନ୍ୟୁ ଇୟର୍, ନୂତନ ଅଭିନନ୍ଦନ ଜଣାଉଛି। ହଁ, ଆଜି ଠାକୁରଙ୍କ ପ୍ରଥମ ଦିନ ହେଲା, ଧନ୍ୟବାଦ ଜଣାଉଛି।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ନୀଳିମା, ଯେ ସମସ୍ତଙ୍କର ଅପେକ୍ଷା ରହିଥିଲା ଆଜି ପ୍ରଥମ ଦିନର ଦର୍ଶନ କରିବା ପାଇଁ। ଧୀରେ ଧୀରେ ସମସ୍ତେ ଭିଡ଼ ମଧ୍ୟ ଲାଗୁଛି ରାମ ମନ୍ଦିର ପରିସରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।